Good morning. କେମିତି ଅଛନ୍ତି? ସୋ ପ୍ରବଳ ତ ଥଣ୍ଡା ହେଉଛି, ମୋ ଦେହରୁ ସୋଲ୍ ବାହାରିବନି। ଆଉ ହାଲକା ହାଲକା ଖରା ବି ହେଉଛି, ତ ଖରା ଖାଇବା ପାଇଁ ବାହାରେ ବସିଛୁ, ଖରା ନେବା ପାଇଁ। ପିଲାମାନେ ଉଠିଗଲେ, ଯେହେତୁ ଛୁଟି ଅଛି ସ୍କୁଲ। ଗୁନୁ ବି ସ୍କୁଲ ଯାଇନି ଆଜି। ଏ ଆସରେ ପିଲାମାନେ, ନାନୁ ଆସ, ଗୁଡ୍ ମର୍ଣ୍ଣିଂ କରିବା ଆସ। ନାନୁ ମୋର ନାନୁ, ଗୁଡ୍ ମର୍ଣ୍ଣିଂ ନାନୁ। ନାନୁର ଏଇଟା କ'ଣ ହେଇଯାଇଛି କେଜାଣି, ମଶା ତ କାମୁଡ଼ିନି, କିନ୍ତୁ କେମିତି ହେଇଯାଇଛି, ପୁରା ବେକାର ଦେଖାଯାଉଛି।
କିସ୍ କରିଦେଇଥିବ।
ତାକୁ କ'ଣ ହେଲା? ଟଚ୍ କରନି, ଆହୁରି ଇନଫେକ୍ସନ୍ ହେଇଯିବ। ଜଙ୍ଗଲ ଜଙ୍ଗଲ ଚୁଚୁଡ଼ି। ଏଇଟା କିଏ? ମାନେ ମତେ ପଚାରୁଛି ମୁଁ କିଏ? ମତେ ଚିହ୍ନି ପାରୁନ? କିଏ? ହଁ ଏ ଦିଦି। ଏଇଟା କିଏ? ଏଇଟା ଭୂତ। ଏ ମଞ୍ଜୁଲିକା କିଏ? ମଞ୍ଜୁଲିକା।
ମଞ୍ଜୁଲିକା।
আমি যে তোমা
শুভ সে ତୁମା।
ଦେଖ ନାନୁ, ତାନା ନାନା ଦୁମ୍।
ତାନା ଦୁମ୍ ତାନି ଦିନି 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 ଦିନ ଧମ୍।
କାହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଆସୁଛି ନା କ'ଣ? ଦେଖ, ମୋ ସ୍କିନ୍ ସହିତ ମୋର ଗ୍ଲାସ୍ ମିଶି ଯାଉଛି।
ହଁ, ପୁରା ପିଙ୍କ ପିଙ୍କ।
ହାଇ ଗାଇସ୍, ତ ଆମେ ଆସିଯାଇଛୁ ବଜାର ମେଟ୍ରୋ ସପିଂ କରିବା ପାଇଁ। ନାନୀର ବର୍ଥଡେ ଯେହେତୁ ଅଛି, ଡ୍ରେସ୍ କିଣିବା ପାଇଁ। କିନ୍ତୁ ଚାରିଆଡ଼େ ବାଛିଲି, କିଛି ବି ଭଲ ଲାଗିଲା। ମୁଁ ତ ହାଲିଆ ହେଇଗଲି, ଉପରୁ ତଳୁ ଉପରୁ ତଳୁ ହେଇ ହେଇ କିଛି କରିପାରିଲି। ଲାଷ୍ଟକୁ ତଳେ ବି ବସି ପଡ଼ିଲି। ତା ବାବା ବି ତାଙ୍କ ପାଇଁ ସ୍ୱେଟର ନେବାକୁ ଆସିଛନ୍ତି। ଆମ ନାନୁ ଗୁନୁ ପାଇଁ କେକ୍ ଆସିଯାଇଛି, ଛୋଟ କ୍ୟୁଟ୍ ସା କେକ୍ ଆସିଛି, ଯୋଉଟାକି ମୁଁ କାଟିବି ହେଲା।
ମୁଁ କାଟିବି।
ମୁଁ କାଟିବି।
ମୁଁ ଚିଲଡ୍ରେନ୍।
ମୁଁ ବି ତ ଚିଲଡ୍ରେନ୍।
ନାଇଁ, ମୁଁ ତମେ ଆଡଲ୍ଟ ହେଇସାରିଲଣି, ମୁଁ ଚିଲଡ୍ରେନ୍ ହେଇଛି।
ଆଚ୍ଛା, ମୁଁ ବି ଚିଲଡ୍ରେନ୍ ନା? ମୋ ମମିର ଛୁଆ ମୁଁ ନାଇଁ କି?
ନାଇଁ, ତମେ ଚିଲଡ୍ରେନ୍ ନାଇଁ ମମି, ମୋ ନାଁ ଲେଖା ହେଇଛି ସେଠି।
ତମ ନାଁ ବି ତ ଲେଖା ହେଇନି।
ମୁଁ କାଟିବି।
ଚିଲଡ୍ରେନ୍ସ ଡେ ଲେଖା ହେଇଛି, ମାନେ ମୁଁ ବି କାଟିବି।
ନାଇଁ, ମୁଁ କାଟିବି।
ମୁଁ ଫାଷ୍ଟ ଖାଇବି। କିଛି ହବନି, କିଛି ହବନି। Happy Children's Day.
ତା ପାଇଁ କିଛି
ଗୁନୁ, ନାନୁ।
ଏଇଟା ମୋର ଖର୍ଚ୍ଚ ବଢାବାକୁ ଏଇଟା ହାପି ଚିଲଡ୍ରେନ୍ସ।
କେତେ ଦେଇଛୁ? 500 କେତେ ହେଇଯିବ?
ନାଇଁ ଗୋ।
ଏଇଟା ଅଧ କିଲୋ।
ନିକାଲ ଦो।
निकाल दो बाबा, निकाल दो।
ଲାଅ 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 ଲାଅ।
ହଁ ରେ, ତୋର ଖର୍ଚ୍ଚ ଆଉ କିଏ ବଢେଇବ? ତୋର ପିଲାମାନେ ଯାକ ବଢେଇବ।
रुको पहले नानू।
नानू खा लो।
ହଁ, କାଟି ଖୁଆ, କାଟି ଖୁଆ।
ଟିଙ୍ଗଲି।
ଚିଲଡ୍ରେନ୍ସ ଡେ ନା?
ନାଇଁ, କରବି ଯେ ମୁଁ ତୋର ମଉସାକୁ ଯେ ଭିତର।
ମାଉସୀକୁ ବେଶୀ ଦେଇଦେଲା ଲୋ। ସୋ ଆମେ ଚାଲିଲୁ ଦାରିଙ୍ଗବାଡ଼ି, ମାନେ ଶ୍ରାଦ୍ଧକ୍ରିୟା ପାଇଁ। ସୋ ପୁରା ଫ୍ୟାମିଲି ପ୍ୟାକେଜ୍ ହେଇ ଆଜି ଯାଉଛୁ। ପ୍ରାୟତଃ ଆମେ ସେମିତି ଯାଉନୁ, କିନ୍ତୁ ଏଥର ଯିବାକୁ ବାଧ୍ୟ, କାହିଁକିନା ନିଜ ଫ୍ୟାମିଲି। ସୋ ଏଇଟା ହେଉଛି ମୋ ଘର, ଯେଉଁଟାକି ମୁଁ ଗାଁରେ ତିଆରି କରୁଛି। ସୋ ଛୋଟ ଛୋଟ, ଏବେ ଯାଏଁ କାମ କମ୍ପ୍ଲିଟ୍ ହେଇପାରିନି, ଆସ୍ତେ ଆସ୍ତେ ହବ, ଆଉ କ'ଣ କରିବା। ଯେହେତୁ ମାମାଙ୍କ ଦେହ ଠିକ୍ ନାହିଁ କହିକି ଏବେ ଆସିକି ଆମ ପାଖରେ ରହୁଛନ୍ତି, ନାଇଁ ତ ସବୁ କିଛି ମାମା ହିଁ ସମ୍ଭାଳୁଥିଲେ ଘରର କାମ ଯାହା ବି। ଏଇଟା କିଚେନ୍, ବାଥରୁମ୍। କାର୍ ନେଇକି ଆସିଥିଲି ସତ, କିନ୍ତୁ ମୋ କାର୍ର ହାଲତ ମୋର ମାନେ ବାନ୍ତି, ଦେହ ଖରାପ ହେଇଯିବାରୁ ଏଇଠି ତାଙ୍କର ମୋର ଦେଢ଼ଶୁରଙ୍କ ବାଇକ୍ରେ ଗଲୁ। ହାଏ, ତ ଏଇଟା ହଉଛି ଶ୍ରୀନୁ। ଥଣ୍ଡା ହଉଛି, ତମ ଜୋତା କୁଆଡେ ଗଲା? ଥଣ୍ଡା ହଉଛି। ସିନୁ, ସିନୁ, ଏଇଟା ମୋ ଭଣଜା। ତମ ନାଁ କଣ? ସିନୁ। ସିନୁ କଣ? ସିନୁ। ଆଚ୍ଛା।
କର, ହାଇ କର ଜଲ୍ଦି। ଚିନୁ, ହାଇ କର। ଏ ଏ। ତ ମୋ ପାଖରେ ଅଛି ଆମର ଡଲୁ। ଡଲୁ, ଡଲୁ, ତମର ଗୁଡ୍ ନେମ୍ କହିଦିଅ। ହଁ, ଗୁଡ୍ ନେମ୍ କ'ଣ? ଭଲ ନାଁ କ'ଣ ତମର?
ତନବୀର।
ହଁ।
ତନବୀର।
ଏଇଟା ଭୂତ ଆମର ମଞ୍ଜୁଳିକା। ମଞ୍ଜୁଳିକା ଏ ଗୁନୁ ଆମର ହେଇଛି। ଖାଇବ? ବିସ୍କିଟ ଖାଇବ? ଖାଉନ। ବାহ, ନାନୁକୁ ଦି ପିସ୍। ଆଉ ସବୁ ତ ଖାଇଦେଲ ନା। ଗୁନୁ, ନାନୁ, ଶ୍ରଦ୍ଧା, ରେହାନ, ଆମ ପିତା କଣ ତା ନାଁଟା?
ଡଲୁ।
କଣ?
ଡଲୁ।
ଶୁଭୁନି।
ଡଲୁ, ଡଲୁ।
ଏବେ ଯେତିକି ବି ଛୋଟ ଛୁଆମାନଙ୍କୁ ଦେଖିଲେ, ସବୁ ମୋର ଭାଣିଜୀ ଭଣଜା, ନିଜେ ଭାଣିଜୀ ଭଣଜା, ମାନେ ମୋ ନିଜର। ସମସ୍ତେ ଲଞ୍ଚ କଲାବେଳେ ମୁଁ ବାହାରିଲି ମୋ ବଡ଼ ମାଆଙ୍କୁ ଦେଖା କରିବା ପାଇଁ, କାହିଁକିନା ମୋ ବଡ଼ ମାଆଙ୍କ ଗାଁ ଆଉ ସେଇଠି ତ ଗୋଟେ ଗାଁ ନା। ତ ବଡ଼ ମାଆଙ୍କ ଗାଁକୁ ଯିବା ପାଇଁ ମୋତେ ଏବେ 2 କିଲୋମିଟର ଚାଲିବାକୁ ପଡ଼ିବ। ବାପରେ, ଏତେ ଖରା ହେଉଛି। ସେମାନେ ଜାଣିନାହାନ୍ତି ମୁଁ ଆସିଛି କହିକି, ତ ମୁଁ ବି ଜାଣିନି ସେମାନେ ଅଛନ୍ତି ନା ନାହିଁ, ନା ଆସିବେ କି ନାହିଁ। ତ ମୁଁ ଚାଲିଲି ତାଙ୍କୁ ଦେଖା କରିବା ପାଇଁ। ବହୁତ ଟାଇମ୍ ହେଇଗଲା। ବଡ଼ ମା, ମୋ ବଡ଼ ମା ଘରକୁ ଆସିଛି, କିନ୍ତୁ ଦିଟା କୁକୁଡ଼ା ଛଡ଼ା ଆଉ କେହି ନାହାନ୍ତି ଏଠି। ଓହୋ, କିନ୍ତୁ ହାଟା କାଟା ହେଇଛନ୍ତି ବା କୁକୁଡ଼ା ଦିଟା। ଏ ଘର ବି ଖାଲି। ହେ ପରମେଶ୍ୱର, ପୁରା ଖାଲି। କ'ଣ କରିବି? ଏତେ ଚାଲିକି ଆସିଲି ଏଇଥିପାଇଁ। ଏତେ ଦୂର ଚାଲିକି ଆସିଲି, କେହି ନାହାନ୍ତି ଘରେ। କୁଆଡ଼େ ଗଲେ ସବୁ? ନେଟୱାର୍କ ବି ନାହିଁ ଏ ଏରିଆରେ। ଫୋନ୍ କରିକି କେମିତି ଆସିବି? ନେଟୱାର୍କ ଥିଲେ ତ। କି ଛେନାଗୁଡ଼ ଗାଁ ଗୋଟେ। ବାବୁ, ଏଇଠୁ ସେ ମାଆଙ୍କେ କୁଆଡ଼େ ଯାଇଛନ୍ତି? ଏ ବଡ଼ ମାଆଙ୍କେ ଆମର କୁଆଡ଼େ ଯାଇଛନ୍ତି? କୁଆଡ଼େ? କାଇଁ ଓମ୍ ବାବୁ? କୋଉଠି?
ଆମ ଘରେ ଅଛି।
ତମ ଘରେ ଅଛି। ଆଉ ଆମର ସେ ମା? ଓହୋ, ଓମ୍ ବାବୁ ଯୋ ଥାଉ ଥାଉ, ମୁଁ ଯାଉଛି। ଆସିଥିଲି ବଡ଼ମାଙ୍କୁ ଦେଖା କରିବି କହିକି, ମୋ ବଡ଼ ମା ବଡ଼ ବାପାଙ୍କୁ। ମାନେ ମୋର ପ୍ରାୟ ବ୍ଲଗ୍ରେ ତ, ପ୍ରାୟ ତ ନୁହଁ, ଏମିତି ଗୋଟେ ଦୁଇଟା ବ୍ଲଗ୍ରେ ମୋ ବଡ଼ ମା ଅଛନ୍ତି। ତ ତାଙ୍କ ଗାଁକୁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ। ଓହୋ, ତାଙ୍କ ଗାଁକୁ ମାନେ କ'ଣ, ଆମ ଦେଢ଼ଶୁରଙ୍କର, ସରି, ଥକିଗଲେ ମୁଁ ମାନେ ଆଲତୁ ଫାଲତୁ କହିଦିଏ, କ'ଣ କୁହେ ନିଜ କଣ୍ଟ୍ରୋଲରେ ବି ନାହିଁ। ମାନେ ଚାଲି ବି ପାରୁନି, କ'ଣ ମଧୁଆଠୁ ବଳକା ହେଇଗଲିଣି ମୁଁ ଚାଲିବାରେ। ମୋ ଦେଢ଼ ଶାଶୁଙ୍କର ହଜବେଣ୍ଡ ଯେଉଁ ଏକ୍ସପାୟାର କରିଗଲେ, ତ ତାଙ୍କର ଶ୍ରାଦ୍ଧକ୍ରିୟା ଭୋଜିକୁ ଆସିଥିଲି। ତ ତାଙ୍କର ଗାଁ ମୋ ବଡ଼ ମାଆଙ୍କ ଗାଁ ଗୋଟେ, ଦାରିଙ୍ଗବାଡ଼ି। ସୋ ଆସିଲି 2 କିଲୋମିଟର ଚାଲିକି। ଏଇଠି ସେତିକି ଅଟୋ ବି ନାହିଁ, କିଛି ଯାତାୟାତ ସୁବିଧା ନାହିଁ। କିନ୍ତୁ ମୋର ଏତେ ବ୍ୟାଡ଼ ଲକ୍, ଦୁର୍ଭାଗ୍ୟ, କେହି ନଥିଲେ ଘରେ। ନିରାଶ ହେଇକି ଫେରୁଛି।
ଧୀରେ। କଞ୍ଚା ହଳଦୀ, ଚଣା, ମାଣ୍ଡିଆ। ଏ ରହ ରହ ରହ, ଏ ପଡ଼ିବ। ଲୋକାଲ। ହଁ, ଧୀରେ ଧୀରେ। ପାଣି ସାଉଣ୍ଡ ଆସିଗଲାଣି। ଭୂତ ହେଇଗଲି ଭୂତ। ପାଣି କେତେ ଜୋର ସାଉଣ୍ଡ ହଉଛି। ମୁଦୁକନ୍ଦା ନା ମିଦୁକନ୍ଦା କି ମିଦୁବାନ୍ଦା। ସୋ ଆମେ ଆସିଯାଇଛୁ ମିଦୁବାନ୍ଦା ୱାଟରଫଲ୍। ଏଇଟା ଆମର ଦାରିଙ୍ଗବାଡ଼ି ଭିତରେ ଦାସିମବାଡ଼ି ସେ ଗାଁରେ ଆସୁଛି। ଦାସିମବାଡ଼ିଠୁ 1 କିଲୋମିଟର ଆସିବ ମିଦୁବାନ୍ଦା। ସୂର୍ଯ୍ୟ କିରଣ। ଗୁନୁ ପଡ଼ିବ। ନାନୁ ଚାଲ ଚାଲ। ଏଇଠୁ ହିଁ ବାପରେ, ଖାଲି ଘଞ୍ଚ ଜଙ୍ଗଲ, କିନ୍ତୁ ନଈ ମାନେ ପାଣିଟା ଏତେ ଶାନ୍ତି ଲାଗୁଛି, ସାଉଣ୍ଡ ତାର ସାଉଣ୍ଡ। ଆରେ ଗୁନୁ, ସମ୍ଭାଳିକି ଚାଲ। ତ ଗୁନୁଆଙ୍କେ ତଳକୁ ଆସିବେ। ଏବେ ମୁଁ ଯିବି ମୋ ଝିଅଙ୍କ ପାଖକୁ, ମାନେ ନାନୁ ଗୁନୁ ଯୋଉଠି ଅଛନ୍ତି। ଏପଟେ ବି ଏଠି ପିକନିକ୍ ସ୍ପଟଟା ତ ରୋଷେଇ କରି ଖାଉଛନ୍ତି ସବୁ ଆଉ ପାଣିରେ। ଲା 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 ଲା। ନାଚ। ପିଲାମାନେ ଆସ, ଶ୍ରଦ୍ଧା। ଏ ଶ୍ରଦ୍ଧା, ଇଆଡ଼େ ଆସ। ସୋ ମୁଁ ଚାଲିଲି ମାନେ ପୁରା ପାଖାପାଖି ୱାଟରଫଲ୍ର ପାଖାପାଖିରେ ଭିଡ଼ିଓ କରିବା ପାଇଁ, ତା ସହିତ କିଛି କିଛି ଭଲ ସୁଟ୍ କରିବା ପାଇଁ। କିନ୍ତୁ ବାପରେ, ଦୁଇ ଦୁଇ ଥର ମାନେ ପାଣିରେ ପଡ଼ିବାଟା ପଥରରେ ବଞ୍ଚିଗଲି।
ମାନେ ବହୁତ ମସ୍ତି କରୁଥିଲି। ତ ମାନେ ଆଉ ଟିକେ ଟିକେ ହେଇଥିଲେ ମୁଁ ପାଣିରେ କଚାଡ଼ି ହେଇ ପଡ଼ିଥାନ୍ତି। ତ ଏଇଠି ଆମର ନେଟୱାର୍କ ନାହିଁ କିଛି ସୁବିଧା। ତ BSNL ରହୁଛି ବୋଧେ, କିନ୍ତୁ ଆଉ କୌଣସି ନେଟୱାର୍କର ସୁବିଧା ହିଁ ନାହିଁ। ସୋ ବହୁତ ସାରା ଫଟୋ ଉଠେଇଲି, ମସ୍ତି କଲି ଆଉ ବହୁତ ବଢ଼ିଆ ସୁନ୍ଦର ବି।
କାଇଁ କାଇଁ ଦେଖ କୁନୁ, ଏ କୁନୁ, ପାଦ ବତୁରି ଗଲାଣି।
ୱାଟରଫଲରେ ଫଟୋ ଭିଡ଼ିଓ କରିବା ଚକ୍କରରେ ମୁଁ ସେଇଠି କଚାଡ଼ି ହେଇକି ନାନୁ ଉପରେ ପଡ଼ିଗଲି। କିନ୍ତୁ ଭାଗ୍ୟବଶତଃ ନାନୁର କିଛି ମାଡ଼ ହେଇନି, କିନ୍ତୁ ମୋର ହାଲତ ଖରାପ ହେଇଗଲା। କ'ଣ କରିବି ଯେ, ପାଣି ଥାଉଛି ନା, ସ୍ଲିପ୍ ହେଇଯାଉଛି ପଥର ଗୁଡ଼ାକରେ ଟୋଟାଲି। ତାପରେ ବହୁତ ଏକ୍ସାଇଟେଡ୍, ମାନେ ୱାଟରଫଲ୍ ଦେଖିକି ଖୁସି ତ ଗୋଟେ।
ପଡ଼ିବ ନାନୁ, ମାମା। ନାନୁ ଆସ, ଧରିବି କହିଲେ ବି ନାଇଁ। ଫେରୁଛୁ ଆମେ। ଓ, ଏତେ ଜୋରେ ପଡ଼ିଯାଇଛି, ସେଇଟା ବି ନାନୁ ଉପରେ ମୁଁ ପଡ଼ିଗଲି। ଗଡ୍, ନାନୁର କିଛି ମାଡ଼ ହେଇନି। ଏତେ ପଥର ଅଛି ନା, ତ ନାନୁ ପାଣିରେ ଖେଳିବା ପାଇଁ ଦୌଡ଼ୁଥିଲା। ଅଟକେଇବାକୁ ଯାଇ ମୁଁ ତା ପଥରରେ ଝୁଣ୍ଟେଇକି ତା ଉପରେ ହିଁ ପଡ଼ିଗଲି। ହଁ, ଏ ଏ ଏ, ପଡ଼ିବ ପଡ଼ିବ, ଧରେ ଧରେ ଶ୍ରଦ୍ଧା, ଗଡ଼ି ଗଡ଼ି ଆସିବ ସେ। ଏତେ ହାଲିଆ, ଶାନ୍ତିରେ ଟିକେ ଏବେ ଶୋଇବାକୁ କୋଉଠି ମିଳିଲେ ଶୋଇ ପଡ଼ିଥାନ୍ତେ। ଏତେ ଟାୟାର୍ଡ ଲାଗୁଛି ସତରେ। ଏତେ ଜଙ୍ଗଲ ଭିତରେ ଆଗରୁ ଥରେ ଦୁଇଥର ଆସିଛି, କିନ୍ତୁ ଗୋଟେ 4-5 ବର୍ଷ ପରେ ଏଥର ଆସିଛି ମୁଁ ଏଇ ଜାଗାକୁ। ଆଉ ସେତିକି ସୌନ୍ଦର୍ଯ୍ୟ ଆହୁରି ଅଧିକ ଗୋଟେ ଦେଖିବାକୁ ଗଲେ। ମୁଁ ଫାଷ୍ଟ ମାନେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ପାଣି ଟିକେ କମ୍ ଥିଲା। ଏଥର ତ ପାଣି ବାପରେ, ମାନେ ଏମିତି ଚାଲିବ। ଚାଲ, ଏଇଟା କେମିତି ଚାଲିବେ ପିଲାମାନେ? ଆସ ରେ, ଧରେ ଧରେ। ହଁ, ମୟୂର ଗଲା। ଏପଟେ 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 ଏପଟେ, ଚାଲ ଚାଲ ଚାଲ।
ସୋ ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।